ମୋ ନାଁ ଚନ୍ଦ୍ରଶେଖର ଦାସ। ମୁଁ ରାଜଗୋଲା ଜନସେବା କେନ୍ଦ୍ର ଖୋଲିଛି ଆଜ୍ଞା। 28 ତାରିଖ ଦିନ ରାତିରେ ମୁଁ ନଥିବା ସମୟରେ ଏଠିକି ଆସି ହରିପୁରରୁ ବିକ୍ରମ ରାଉତ ଏବଂ ତାଙ୍କର ଦୁଇ ସହଯୋଗୀ ଏଠାରେ ଶୋଧାଶୋଧି କରିଛନ୍ତି ଏବଂ ମା ଭଉଣୀ ନାଁରେ ବି କହିଛନ୍ତି। ଏଭଳି ଅସଭ୍ୟ ଭାଷା ଶୋଧାଶୋଧି କରିବା ଦ୍ୱାରା ଆମର ଏଠି ପାଖାପାଖିରେ ଯେଉଁ ମହିଳା ଏବଂ ମା ଭଉଣୀମାନେ ଅଛନ୍ତି, ସେମାନଙ୍କ ବହୁତ ପ୍ରଭାବ ପଡ଼ିଛି। ଏନେଇ ଆମେ ଥାନାରେ ଅଭିଯୋଗ କରିଥିଲୁ 28 ତାରିଖ ରାତି 10ଟାରେ, କିନ୍ତୁ ପୋଲିସ କହିଥିଲେ କି 24 ଘଣ୍ଟା ଭିତରେ ଏହାର ତଦନ୍ତ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ 48 ଘଣ୍ଟା ହୋଇଗଲାଣି, କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ବାରମ୍ବାର ଫୋନ୍ କରୁଛୁ ପୋଲିସ ଅଧିକାରୀଙ୍କୁ, ସିଏ କହୁଛନ୍ତି ଆମେ ବ୍ୟସ୍ତ ଅଛୁ, କରିବୁ, ତୁମେ ଟିକେ ୱେଟ୍ କର। ଆଜ୍ଞା, ମୁଁ କିଛି ଜାଣିନି କ'ଣ ପାଇଁ ଶୋଧାଶୋଧି କରିଛନ୍ତି। ସେ ଅଦ୍ଭୁତରୁ ଆସିଲେ ଶୋଧିଲେ, ତାଙ୍କ ସହିତ ମୋର କୌଣସି ଭାବ ପ୍ରୀତି ନାହିଁ। ଏବଂ କାଲି ରାତିରେ ମୁଁ ଏକୁଟିଆ ଫେରିବା ସମୟରେ ସିଏ ମୋତେ ଅଟକାଇ କହିଛନ୍ତି କି ତୁମେ ଯଦି କେସ୍ ୱିଡ୍ରାଲ୍ ନ କରିବ, ତୁମକୁ କାଟି ପିସ୍ ପିସ୍ କରି ନଦୀରେ ଭସାଇ ଦେବୁ, କେହି କୌଣସି ଖୋଜ ଖବର ପାଇବେ ନାହିଁ। ତେଣୁ ଏହା ଆମେ ଚାହୁଁଛୁ ଯେ ସରକାର କି ଆମର ନ୍ୟାୟ ଅଧିକାରୀମାନେ ଏହାକୁ ତଦନ୍ତ ଠିକ୍ ଭାବରେ କରି ଯଦି ଆମକୁ ସୁରକ୍ଷା ଦେବେ, ତାହେଲେ ଆମେ ଖୁସି ହେବୁ ଏବଂ ଏହା ଆମେ ପ୍ରାର୍ଥନା କରୁଛୁ ଯେ ସେ ଆମକୁ ଠିକ୍ ଉପାୟଟା ବତାନ୍ତୁ ଆଉ ଠିକ୍ ନ୍ୟାୟ ଦିଅନ୍ତୁ।
ମୋ ନାଁ ସୁଧାଂଶୁ ଦାସ, ମୋ ଘର ଅତା ରାଜଗୋଲା ଜନସେବା କେନ୍ଦ୍ରରେ ମୁଁ କାର୍ଯ୍ୟରତ ଜଣେ ବା ଯେଉଁ କର୍ମଚାରୀ। 28 ତାରିଖ ଦିନ ରାତିରେ ଏଇ ଯେଉଁ ଜନସେବା କେନ୍ଦ୍ରର ଓନର୍ ନଥିଲା ସମୟରେ ତାଙ୍କ ନାଁରେ ଆସିକି ବିକ୍ରମ ରାଉତ ଜଣେ ଆସିକି ଗାଳି ଦେଇଛନ୍ତି ଏଠି। ସେମିତି କିଛି ଆମେ ଜାଣିନାହୁଁ କ'ଣ ଲାଗି, କ'ଣ ପାଇଁ, କ'ଣ ଲାଗି ଆସି ସେମାନେ ଗାଳି ଦେଇଛନ୍ତି। କିନ୍ତୁ ସିଏ ଆଉ ତାଙ୍କ ସହଯୋଗୀ ଆସିକି ରାତିରେ ସେ ନଥିବେ, ଭାଇ ନଥିବା ସମୟରେ ଆସିକି ଗାଳି ଦେଇଛନ୍ତି ଏବଂ ବହୁତ ଖରାପ ଖରାପ ଭାଷା ନେଇ ତାଙ୍କ ମା ଭଉଣୀ ନେଇକି ଗାଳି ଗୁଳା ଦେଇଛନ୍ତି। ସେମିତି କିଛି ଆମେ ଜାଣିନାହୁଁ କ'ଣ ତାଙ୍କର ଅସୁବିଧା ହେଇଛି, ସୁବିଧା ହେଇଛି, କିନ୍ତୁ ସେ ଖାଲି ଆସିକି ତାଙ୍କର ଗାଳି ଦେଲେ, କହୁଛନ୍ତି ଆମକୁ ଏଟା କରିଦେବେ, ସେଟା କରିଦେବେ, ତୁ କ'ଣ ମୋ ନାଁରେ କହିଛୁ, ଇଏ ସିଏ ଏମିତି କହି। 28 ତାରିଖ ରାତିରେ ଯାଇ ଆମେ ଦେଇଥିଲୁ ଥାନାରେ, ଥାନା ଲୋକ ଦେଇଥିଲୁ। ଯେତେବେଳେ ଅଭିଯୋଗ ଦେଇଥିଲୁ, ଅଭିଯୋଗ ଦେଇ ସାରିଲା ପରେ ସେ 48 ଘଣ୍ଟା ହେଲା ଭିତରେ ସେ କିଛି କହୁନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି ମଧ୍ୟ।